ଓମ୍ ସାଇରାମ। ଆଜି ମୋ କିଚେନରେ ଚିକେନ୍ କଷା ପ୍ରସ୍ତୁତି ହେଉଛି। ତା'ର ଯେଉଁ ପ୍ରିପାରେସନ୍ କେମିତି ହେଉଛି, ସେଇଟା ମୁଁ ଆପଣଙ୍କୁ ଏବେ ଜଣାଉଛି। ଚିକେନ୍ ମୁଁ ନେଇଛି 500 ଗ୍ରାମର ଚିକେନ୍, ଆଉ ଅଦା, ରସୁଣ, ଲଙ୍କା, ପିଆଜକୁ ସବୁ ଗୋଟେ ପେଷ୍ଟ କରାହେଇଛି, ଗ୍ରାଇଣ୍ଡ କରିକି ତାକୁ ରଖିଛି ଗୋଟେ ଜାଗାରେ। ଆଉ କିଛି ପିଆଜ ରଖିଛି। ଦେଖନ୍ତୁ, ଏବେ କଢ଼େଇ ବସିଲା ଆମର। କଢ଼େଇରେ ତେଲ 50 ଗ୍ରାମ ମାଷ୍ଟର୍ଡ଼ ଅଏଲ୍ ପଡ଼ିଛି। ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିବ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲା। ସେଥିରେ ସାମାନ୍ୟ ଚିନି ଟିକେ ପଡ଼ୁଛି, ଯେଉଁଥିରେ କି କଲର୍ଟା ବହୁତ ସୁନ୍ଦର ଆସିବା ପାଇଁ ତେଲରେ ଟିକେ ଚିନି ପକାଯାଏ। କିନ୍ତୁ ଚିନିର ଗୋଟେ କଲର୍ ଆସିଲାଣି। ଏବେ ଚିନି ମେଲ୍ଟ କରିଗଲା। ଆମେ ଏବେ ପିଆଜ ପକାଇବା। ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକିନା ନେଇଛି, ତେଲରେ ପକାଇଛି। ସେଥିରେ କିଛି ଖଡ଼ା ମସଲା, ଯେମିତିକା କି ତେଜପତ୍ର, ଇଲାଇଚି, ଡାଲଚିନି ସବୁ କିଛି ପକାଇକିନା, ଲଙ୍ଗ ପକାଇକି, ସେ ପିଆଜ ସାଙ୍ଗରେ ସାମାନ୍ୟ ଲୁଣ ପକାଇକି ସବୁକୁ ଏବେ ତେଲରେ ଫ୍ରାଏ କରାଯିବ। ଦେଖନ୍ତୁ, ପିଆଜ ଆମର ନରମ ହେଇଗଲାଣି। ଏବେ ମସଲା ପଡ଼ିବ। 2 ସ୍ପୁନ୍ ମସଲା ପଡ଼ିଲା। ଦେଖନ୍ତୁ, ମସଲା ଏବେ କଷିବା ଷ୍ଟାର୍ଟ ହେଇଗଲାଣି। ମସଲା କଷା ଚାଲିଛି। ମସଲାକୁ ଏତିକି ସମୟ କଷିବେ ଯେଉଁଥିରେ କି ମସଲାର ତେଲ ବାହାରିବ, ଜାଣିବେ ଯେ ମସଲା ହେଇଗଲା। ଏବେ କଣ୍ଟିନ୍ୟୁ ଚାଲିଛି ଆମର ମସଲା କଷା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରାଯିବ। ସେଥିରେ ହାଲକା ପାଣି ଟିକେ ଆଡ଼୍ କରାଗଲା, ଯେହେତୁ ମସଲା ହଳଦୀଟା ପଡ଼ିଲା, ଲାଗି ନଯିବ, ସେଥିପାଇଁ ପାଣି ଟିକେ ଦିଆଗଲା। ମସଲା ଏବେ ଆମ କଷା ଚାଲିଛି। ଦେଖନ୍ତୁ, ସେଥିରେ ଟମାଟୋ ଆଡ଼୍ କରାଯିବ ଆଉ ସେଥିରେ ସାମାନ୍ୟ ଲୁଣ ଦିଆଯିବ। ପିଆଜରେ ଅଲରେଡ଼ି ଯେହେତୁ ଲୁଣ ପଡ଼ିଥିଲା, ଏବେ ଆମର ଆଉ ଟିକେ ଚିକେନ୍ ପାଇଁ ଅଳ୍ପ ଟିକେ ଆଉ ଲୁଣ ପଡ଼ିବ। ଏବେ ଚିକେନ୍ ମସଲା ଦିଆଗଲା। ଦେଖନ୍ତୁ, ମସଲା ଆମର ହେବାକୁ ହେବା ମାନେ ହେବା ପାଇଁ ରେଡ଼ି ହେଇଗଲାଣି ମସଲା। ଦେଖନ୍ତୁ, ଦେଖନ୍ତୁ, ମସଲା ଆମର ହେଇଗଲା। ମସଲାରେ ତେଲ ଛାଡ଼ି ସାରିଲାଣି ଆଉ ଜାଣିବେ କି ମସଲା ହେଇଗଲା। ଏବେ ଆମେ ଚିକେନ୍ ସେଥିରେ ଆଡ଼୍ କରିବୁ। ଚିକେନକୁ ଧୋଇକି କ୍ଲିନ୍ କରିକିନା ରଖା ହେଇଥିଲା। ସେଥିରେ ଗୋଟେ ଲେମ୍ବୁ ଚିପୁଡ଼ିକି ରଖା ହେଇଥିଲା ଚିକେନକୁ। ଦେଖନ୍ତୁ, ଚିକେନ କଷା ଚାଲିଲା। ଦେଖନ୍ତୁ, ଚିକେନ କଷା ଚାଲିଛି। ଏବେ ତାକୁ ଗୋଟେ ଘୋଡ଼ଣୀରେ ଢାଙ୍କି ଦେବା, ତାକି ଟିକେ ନରମ ନରମ ହେଇଯିବ ଆସ୍ତେ ଆସ୍ତେ। ଦେଖନ୍ତୁ, ଏବେ ଢାଙ୍କି ଦେଲେ। 5 ମିନିଟ୍ ପରେ ପୁଣି ଆଉ ଥରେ ଢାଙ୍କଣା ଖୋଲିକିନା ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଚିକେନରେ ଏବେ ତେଲ ବାହାରିଲାଣି, ମାନେ ଚିକେନ ଆସ୍ତେ ଆସ୍ତେ ହେଇଗଲାଣି ଆମର।
ହାଲକା ସିଝିବା ପାଇଁ ଆଉ 10 ମିନିଟ୍ ପାଇଁ ଆମେ ଢାଙ୍କିକିନା ତାକୁ ଟିକେ ରଖିଦେବା।
Medium flame.
ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିବା ଆମେ ସବୁବେଳେ। ଏବେ 10 ମିନିଟ୍ ପାଇଁ ତାକୁ ବନ୍ଦ କରିକିନା ଆମେ ରଖିଦେବା। ଦେଖନ୍ତୁ, ଚିକେନ୍ ଆମର ସିଝିଗଲାଣି ଆଉ କଷିବା ବି କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଆମେ ଏଇଟା କଷା କରିବା, ଟିକେ ଶୁଖିଲା ଶୁଖିଲା କରିବା ଯାଏ ରଖିବା। ୟାକୁ ଆପଣ ରୁଟି ସାଙ୍ଗରେ ବି ଆରାମସେ ଖାଇପାରିବେ, ଯେହେତୁ ସାମାନ୍ୟ ଗ୍ରେଭି ଟିକେ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତା ଉପରେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଗରମ ମସଲା ସେଥିରେ ପକାଇଦେବା। ହେଇଗଲା, ଚିକେନ୍ କଷା ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, like and share and comment କରିବା ପାଇଁ ଭୁଲିବେନି। Thanks for watching.